ପ୍ରଦୀପ ମହାରଥୀଙ୍କ ପରିବାର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାରଥୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ମହାରଥୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ କଥା ହୋଇଛନ୍ତି ନବୀନ। ପ୍ରଦୀପ ମହାରଥୀଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅସ୍ଥିର ରହିଛି ଏବଂ କିଭଳି ଭାବରେ ତାଙ୍କର ସୁସ୍ଥ ହୋଇପାରିବେ, କିଭଳି ଭାବରେ ତାଙ୍କର ଆରୋଗ୍ୟ ହେବ, ଆରୋଗ୍ୟ ଲାଭ କରିବେ, ସେ ନେଇ ନବୀନ ତାଙ୍କ ସହିତ କଥା ହୋଇଛନ୍ତି। ପ୍ରଦୀପ ମହାରଥୀ ଯିଏକି କିଛି ଦିନ ଧରି ଅସୁସ୍ଥ ରହିଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କର ସୁସ୍ଥତା ଧୀରେ ଧୀରେ ସୁସ୍ଥ ହେଉଥିବା ନେଇ ମଧ୍ୟ ସେମିତି କୌଣସି ସୂଚନା ଆସୁନାହିଁ। କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଯେଉଁ ଡାକ୍ତର ପ୍ରଦୀପ ମହାରଥୀଙ୍କ ଚିକିତ୍ସା କରୁଛନ୍ତି, ତାଙ୍କ ସହିତ ମଧ୍ୟ ନବୀନ କଥା ହୋଇଛନ୍ତି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, କ୍ଷମା କରିବେ। ପ୍ରଦୀପ ମହାରଥୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଡାକ୍ତର ପ୍ରଦୀପ ମହାରଥୀଙ୍କ ଚିକିତ୍ସା କରୁଛନ୍ତି, ତାଙ୍କ ସହିତ ମଧ୍ୟ ନବୀନ କଥା ହୋଇଛନ୍ତି। ଖାଲି ସେତିକି ନୁହେଁ, ପ୍ରଦୀପ ମହାରଥୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଦୀପ ମହାରଥୀ ବର୍ତ୍ତମାନ ଅସୁସ୍ଥ ରହିଛନ୍ତି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି ଡାକ୍ତରଖାନାରେ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।